4 ଦିନର ବିରତି ପରେ ଆଜି ପୁଣି ପୁରୀରେ ଉଚ୍ଛେଦ ଅଭିଯାନ କରିଛି ଜିଲ୍ଲା ପ୍ରଶାସନ। ହେଲେ ସାଧୁ ସନ୍ଥଙ୍କ ତୀବ୍ର ବିରୋଧ ପରେ ପୂର୍ବ ସ୍ଥିରୀକୃତ ବଡ଼ ଆଖଡ଼ା ମଠରେ ହାତ ମାରିନି। କେବଳ ଏମାର ମଠ ଅଧାଭଙ୍ଗା ବଣିଆପଟିକୁ ସଫା କରିଛି ଏବଂ ସେପଟେ ଶ୍ରୀମନ୍ଦିର ଚୌହଦି ଉଚ୍ଛେଦ ଅଭିଯାନକୁ ନେଇ ତୀବ୍ର ହେବାରେ ଲାଗିଛି ରାଜନୀତି। ଆଜି ବଡ଼ ଆଖଡ଼ା ମଠ ମହନ୍ତଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି ନେତା ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ। ସମ୍ବିତ କହିଛନ୍ତି, ଶ୍ରୀମନ୍ଦିରଠାରୁ ମଠ ସଂସ୍କୃତି ଅଲଗା ନୁହେଁ, ତେଣୁ ପ୍ରଶାସନ ବୁଲଡୋଜର ଲଗାଇ ନୁହେଁ ବରଂ ହୃଦୟ ଜିତି ସମସ୍ୟାର ସମାଧାନ କରିବା ଉଚିତ। ସେହିପରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଭୂମିକାକୁ କଳାପାହାଡ଼ ସଦୃଶ ବର୍ଣ୍ଣନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ସମାନ ଢଙ୍ଗରେ ଆକ୍ଷେପ କରିଛନ୍ତି। ଏହା ଭିତରେ ସ୍ଥିତି ପରଖିବା ପାଇଁ ଆସନ୍ତାକାଲି ପୁରୀ ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି, ହଜାରେ ବର୍ଷର ପୁରୁଣା ପରମ୍ପରା ଆଧାରରେ ଆଧୁନିକ ବ୍ୟବସ୍ଥା ହେଉ, ହେଲେ ଏଇଥିପ୍ରତି ଦାୟିତ୍ୱରେ ଥିବା ବନ୍ଧୁମାନେ ଯତ୍ନଶୀଳ ହୁଅନ୍ତୁ। ଏସବୁ କାର୍ଯ୍ୟରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଏବଂ ଗଜପତି ମହାରାଜଙ୍କ ସହଭାଗିତାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଶଙ୍କରାଚାର୍ଯ୍ୟ ଉଚ୍ଛେଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଶଙ୍କରାଚାର୍ଯ୍ୟ ମଠ ପ୍ରତି କୌଣସି ମୁଖ୍ୟମନ୍ତ୍ରୀ, ରାଜନୈତିକ ଦଳ ଯତ୍ନବାନ ନୁହନ୍ତି। ଏହି ମଠକୁ ଦବାଇବା ପାଇଁ ପୁରା ପ୍ରୟାସ କରାଯାଇ ଆସୁଛି। ଏଥିସହିତ ପୁରୀକୁ ଧାର୍ମିକ ଆଧ୍ୟାତ୍ମିକ ନେତୃତ୍ୱ ବିହୀନ କରି ସେକୁଲାର ତନ୍ତ୍ର ଅଧୀନରେ ଆଣିବା ପାଇଁ ପ୍ରଚେଷ୍ଟା ଲାଗିଥିବା କ୍ଷୋଭର ସହିତ କହିଛନ୍ତି ଶଙ୍କରାଚାର୍ଯ୍ୟ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବ୍ରହ୍ମଗିରି ବିଧାୟକ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ।
इस मठ को दबाने का ही पूरा प्रयास किया गया है। अब प्रयास ये चल रहा है कि पुरी भी धार्मिक आध्यात्मिक नेतृत्व से विहीन हो जाए, केवल सेकुलर तंत्र के अधीन ही पूरा तीर्थ का क्षेत्र भी आ जाए।
ହଜାର ବର୍ଷ ପୁରୁଣା ପରମ୍ପରାକୁ ଆଧାର କରିକି ଆଧୁନିକ ବ୍ୟବସ୍ଥା ହଉ, ଏଥିରେ ଗୋଟିଏ ସର୍ବସମ୍ମତି ଆଜି ଦେଶରେ ବି ଅଛି, ରାଜ୍ୟରେ ବି ଅଛି। କିନ୍ତୁ ଏହାକୁ କରିବା ବେଳେ ଦାୟିତ୍ୱରେ ଥିବା ବନ୍ଧୁମାନେ ଅଧିକ ଯତ୍ନଶୀଳ ହେବା ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ପୁରୀରେ ଉପସ୍ଥିତ ଅଛନ୍ତି ସିନିୟର ରିପୋର୍ଟର ମଧୁସୂଦନ। ଜାଣିବାକୁ ଚାହିଁବୁ ଯେ 4 ଦିନର ବିରାମ ଉଚ୍ଛେଦ ଅଭିଯାନରେ ଏବଂ ଯଦି ଦେଖିବା ବଡ଼ ଆଖଡ଼ା କଥା ଯେତେବେଳେ ଆସୁଛି, ବଡ଼ ଆଖଡ଼ା ମଠ କଥା, ସେତେବେଳେ ହାତ ମାରିବାକୁ ପ୍ରଶାସନ ବି ଆଜି ଡରିଛି। କିନ୍ତୁ ସେପଟେ ପୁଣି ଥରେ ଏମାର ମଠରେ ଯେଉଁ ଯଦି ଦେଖିବା ଅଧା ଭଙ୍ଗା ଅବସ୍ଥାରେ ଥିଲା, ତାକୁ ଥରେ ପୁଣି ଥରେ ଭାଙ୍ଗିବାକୁ ଚେଷ୍ଟା କରୁଛି। ମଧୁସୂଦନ, କୋଉଠି ନା କୋଉଠି ଇଏ କଥା ଚର୍ଚ୍ଚା ହେଉଛି ଯେ 75 ମିଟର ଯଦି ଉଚ୍ଛେଦ ହେବ ତାହେଲେ ବଡ଼ ଆଖଡ଼ା ମଠରେ ବିରୋଧାଭାସକୁ ଡର କାହିଁକି, ଏବଂ ଯଦି ଡରିଲା ତାହେଲେ ଆଉ କୋଉଠି ପ୍ରଶାସନ କାହିଁକି ଭାଙ୍ଗୁଛି? ଇଏ ପ୍ରଥମ କଥା ମଧୁସୂଦନ। ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ, ଶଙ୍କରାଚାର୍ଯ୍ୟ ବି ଆଜି କ୍ଷୋଭ ପ୍ରକାଶ କରିଛନ୍ତି, ତ କ'ଣ ଆସୁଛି ଆଜି ପୁରୀର ତମାମ ପ୍ରତିକ୍ରିୟା ଦିନ ତମାମରେ?
ନିଶ୍ଚିତ ପକ୍ଷେ ରାଜଶ୍ରୀ, ଆଜି ଗୋଟେ ଘଟଣା ବହୁଳ ଦିନ ଥିଲା। ପୁରା ଦିନ ତମାମ ଯଦି କହିବା, 2 ଦିନ ଧରିକିରି ଯେଉଁ ରବିବାର ଏବଂ ସୋମବାର ସୋମୋଟୋ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା। କିନ୍ତୁ ମଙ୍ଗଳବାର ପୁରା ସ୍ଥିତି ଭିନ୍ନ ହୋଇଗଲା, କାରଣ ସାଧୁ ସନ୍ଥଙ୍କର ମେଳି ହେଲା ବଡ଼ ଆଖଡ଼ା ମଠରେ, ଯାହାକୁ ନେଇକରି ମଧ୍ୟ ଗୋଟେ ପ୍ରତିବାଦର ସ୍ୱର ଉଠିଲା। ଏବଂ ତା ସହିତ ସାଇମଣ୍ଟାନିୟସଲି ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ଟାଉନ୍ ହଲ୍ ପରିସରରେ ଶତାଧିକ ଯେଉଁ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଦୋକାନୀମାନେ କୁହନ୍ତୁ, ସେମାନେ ମଧ୍ୟ ମେଳି ହେଇକରି ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ବା ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା, ଯାହାକୁ ନେଇକରି ଭାଙ୍ଗି ପାରିଲା ନାହିଁ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିଲା ନାହିଁ ଜିଲ୍ଲା ପ୍ରଶାସନ। ଏବଂ ତା ପରଦିନ ମଧ୍ୟ ସେଇଭଳି ଭାବେ ପରିସ୍ଥିତି ରହିଲା, କାରଣ ପୁରୀ ସୁରକ୍ଷା ମଞ୍ଚ ଯାଇକରି ଆଲୋଚନା କଲା ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ, ଏବଂ ସାଧୁସନ୍ଥମାନେ ମଧ୍ୟ ଅପରାହ୍ନରେ ଆଲୋଚନା କଲେ। ଆଲୋଚନା କୌଣସି ମତେ ସଫଳତା ମଧ୍ୟ ଆସିଲା ନାହିଁ, ବିଫଳ ଆସିଲା, ଯାହାକୁ ନେଇକରି ମଧ୍ୟ ପ୍ରତିକ୍ରିୟା ବାଦ ବିବାଦ ଗୋଟେ ସ୍ଥିତି ସୃଷ୍ଟି ହେଲା। ତେଣୁ ତାକୁ ନେଇକରି 4 ଦିନ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଲା। କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବେ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଅଡ଼ି ବସିଥିଲେ ଯେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ରହିଛି, ଯେଉଁଗୁଡ଼ିକ ବିପଦ ସଂକୁଳ ରହିଛି, ତାକୁ ଭଙ୍ଗାଯିବ, ଯାହାର ସ୍ପଷ୍ଟ ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳିଲା। ସକାଳୁ ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁ ଏମାର ମଠ ପରିସରରେ ଯେଉଁ ରହିଥିଲା, ଯେଉଁ ବଣିଆପଟିର ଯେଉଁ କିଛି ଅଂଶ ରହିଯାଇଥିଲା, ମା କାକୁଡ଼ି ଖାଇଙ୍କ ନିକଟରେ ପାଖାପାଖି 4ଟି 5ଟି ଦୋକାନ ରହିଯାଇଥିଲା, ତାକୁ ଉଚ୍ଛେଦ କରାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ଘଟଣା ବହୁଳ ରହିଲା ଯେ ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି ଆପଣଙ୍କର ସମ୍ବିତ ପାତ୍ର, ବିଜେପି ଦଳର, ସେ ମଧ୍ୟ ଆସିକି ପହଞ୍ଚିଲେ ଆପଣଙ୍କର ବଡ଼ ଆଖଡ଼ା ମଠ ପରିସରରେ। ବଡ଼ ଆଖଡ଼ା ମଠ ପରିସରରେ ଯେଉଁ ମହନ୍ତ ସାଧୁ ସନ୍ଥଙ୍କ ସହିତ ସେ ମଧ୍ୟ ଆଲୋଚନା କଲେ ଏବଂ ଆଲୋଚନା ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ କଥା ମଧ୍ୟ ରଖିଲେ ଯେ ଯେହେତୁ ରାଜ୍ୟ ସରକାର ଶ୍ରୀମନ୍ଦିରର ସୁରକ୍ଷା ଏବଂ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ନିଶ୍ଚିତ ପକ୍ଷରେ ସ୍ୱାଗତଯୋଗ୍ୟ ଏବଂ ବ୍ୟାପକ ଅର୍ଥ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରୁ ଆସୁଛି। ତେଣୁ ସେ ଅର୍ଥ ଗୁଡ଼ିକ ସଠିକ୍ ଭାବେ ବିନିଯୋଗ କରାଯାଉ। ଅନ୍ୟପଟେ ମଧ୍ୟ ସେ ଗୋଟେ କଥା ରଖିଲେ, ଯେଉଁ ଥଇଥାନ କରାଯିବା ଦରକାର, ପୁନର୍ବାସ ଯେଉଁ ଯୋଜନା ରହୁଛି ତାହା କିଭଳି ଭାବେ ସହମତି ଦୃଷ୍ଟିରେ କରାଯାଉ। ଯେମିତି ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର ଯେହେତୁ ସାତ ପୁରୁଷର ଘରକୁ ସେମାନେ ଛାଡ଼ିବେ, ତେଣୁ ତାଙ୍କ ସହିତ କେମିତି ଯେଉଁ ଅଧିକାରୀମାନେ ସିଧାସଳଖ ସମ୍ପୃକ୍ତ ରହିଛନ୍ତି, ସେମାନେ କେମିତି ସିଧାସଳଖ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର ଘର ଯିବ କିମ୍ବା ମଠ ମନ୍ଦିରର ଯେଉଁ ଗୁଡ଼ିକ ଉଚ୍ଛେଦ କରାଯିବ ଏବଂ ତାକୁ କିଭଳି ଭାବେ ଐତିହ୍ୟ ସମ୍ପନ୍ନ କରାଯିବ, ତା ଉପରେ ସାଧୁ ସନ୍ଥଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ଦୋକାନୀମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବେ। ଆମ ସହିତ ମଧ୍ୟ କିଛି ଦୋକାନୀ ଅଛନ୍ତି ରାଜଶ୍ରୀ, ଆମେ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଦେଖେଇବା। ସେ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି। ଅନେକ ଗୁଡ଼ିଏ ଦୋକାନୀମାନଙ୍କ ସହିତ ମଧ୍ୟ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ଯେଉଁମାନେ ହ୍ୟାଣ୍ଡଲୁମ୍ ବ୍ୟବସାୟ କରୁଛନ୍ତି କିମ୍ବା ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ବ୍ୟବସାୟ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଲଙ୍ଗୁଳି ମଠ ନିକଟରେ କରିଥିଲେ କିମ୍ବା ରାଧାବଲ୍ଲଭୀ ଯେଉଁ ମଠ ରହିଛି ତା ତଳେ କରିଛନ୍ତି। ଯେତେବେଳେ 75 ମିଟର ପରିଧି ଭିତରେ ଉଚ୍ଛେଦ କରାଯିବ, ତାହେଲେ ତାଙ୍କ ଅବସ୍ଥା କ'ଣ ରହିବ, ସେମାନେ କେମିତି ଦୋକାନ କରିପାରିବେ, କାରଣ ସେ ଯେଉଁ ଦୋକାନ ତାଙ୍କର ଚାଲିବ ନା ନାହିଁ, ଏସବୁକୁ ନେଇକରି ଆମେ ନିଶ୍ଚିତ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅନେକ ଅଛନ୍ତି ଭାଇମାନେ। ଆପଣଙ୍କର କେଉଁଠି ଦୋକାନ ଏବଂ ଏଭଳି ଯେଉଁ ଗୋଟେ ଆସୁଛି ଏବେ ପୁରା ପରିସ୍ଥିତି, କାରଣ ଆସନ୍ତାକାଲି ଆମିକସ୍ କ୍ୟୁରି ଆସିବେ ଏବଂ ତା ପରଦିନ ହିଁ ସ୍ଥିତି ପରଖିବେ, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚି। ଆସନ୍ତାକାଲି ସନ୍ଧ୍ୟା ପରେ ହିଁ ଆମିକସ୍ କ୍ୟୁରି ଆସୁଛନ୍ତି ଏବଂ ସଲିସିଟର ଜେନେରାଲ ସଲିସିଟର ଆସୁଛନ୍ତି। ଏବଂ କ'ଣ କହିବା, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଆଜ୍ଞା, ମୋ ନାଁ ପୂର୍ଣ୍ଣବାସ ନାୟକ। ମୋର ଦୋକାନ ରାଧାବଲ୍ଲଭୀ ମଠ 13, ରାଧାବଲ୍ଲଭୀ ମଠ 13 ନମ୍ବର ଦୋକାନ, ସିଂହଦ୍ୱାର ସାମ୍ନାକୁ ମୁହଁ କରିକି ମୋର ଦୋକାନଟି। ଯେ ମୋର ଏଠି ଗୋଟେ ପ୍ରଶ୍ନ ରହୁଛି ଯେ ଯେଉଁ ସରକାର ବା ବିପି ଦାସ କମିଶନର ଯେଉଁ ନେଲେ ନିଷ୍ପତ୍ତି 75 ମିଟରଟା, ସେଟା କାହାକୁ ପଚାରିକି ନେଲେ, କାହାକୁ ପଚାରିକି ନେଲେ, କେମିତି ନେଲେ?
ଗୋଟେ ଅଲଗା କଥା, ଏଇଟା ହେଉଛି ପ୍ରଶାସନିକ କଥା, ରାଜ୍ୟ ସରକାରଙ୍କ କଥା। ସିଧାସଳଖ କୁହନ୍ତୁ, ଆପଣଙ୍କର ଦୋକାନ କେଉଁଠି ଦେଇପାରିଲେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଯାହାଫଳରେ ଆପଣ ଦୋକାନ ଚାଲିବ, ନହେଲେ ଦୋକାନ ଆପଣଙ୍କର ବି ଠପ୍ ହେଇଯିବ?
ଆଜ୍ଞା, ସେଇ ଯେଉଁ ଦୋକାନଟି ଦେବେ ରାଜ୍ୟ ସରକାର କହୁଛନ୍ତି, ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ରଖିଛନ୍ତି, ସେଇଟା ଆମକୁ ଆମ ସହିତ ବସିକି ଆଲୋଚନା କରନ୍ତୁ, ଆମ ବ୍ୟବସାୟୀ ଭାଇମାନଙ୍କ ସହିତ ବସିକି ଆଲୋଚନା କରନ୍ତୁ। ବ୍ୟବସାୟଟା ତ ସେମିତି ହେଇଯାଏନି ନା, ଗୋଟେ ସ୍ଥାୟୀ ଦୋକାନ କରିବା, ସେ ବ୍ୟବସାୟୀ ତାର ଅନୁଭୂତି ଭିତରେ ଅଛି ଯେ ସେଇଟା ତା ପାଇଁ କେତେ କଷ୍ଟ। ତେଣୁ ଆଲୋଚନା କରନ୍ତୁ ଆଗ। ମୁଁ ଏଇଠି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି ସରକାରଙ୍କୁ ଯେ ଆଗ ପ୍ରୋଜେକ୍ଟଟା ଆଲୋଚନା କରନ୍ତୁ ଏବଂ ପ୍ରୋଜେକ୍ଟଟା କରାନ୍ତୁ, ଦୋକାନଟା କରିକିନା ଦୋକାନ ଚାବିଟା ଆମକୁ ଧରାନ୍ତୁ, ନାହିଁ ତ ଆମକୁ ଜଣାନ୍ତୁ ଯେ ଏଇ ପ୍ରୋଜେକ୍ଟଟା ଏଇଠି ତିଆରି ହେଉଛି, ଏତେ ନମ୍ବର ଦୋକାନ ନମ୍ବର ଚାବିଟା ହେଉଛି ତୋର। ତ ମୋତେ ସେଇଠି ଶାନ୍ତି ଲାଗିବ ଯେ ହଁ, ମୁଁ ଜାଣିଗଲି ଯେ ମୁଁ ଏଇ ଜାଗାରେ ଚାବି ପାଇଲି। ମୋତେ ଖାଲି ମୋତେ ଏଗ୍ରିମେଣ୍ଟ କର, ମୋତେ କାଗଜରେ ଦିଅନ୍ତୁ। ଓରାଲି କହିଲେ ମୁଁ ସେତେ ଖୁସି ହେଇପାରିବିନି।
ଓରାଲି କହିଲେ ବିଶ୍ୱାସ ଆସୁନି, କାରଣ ପୂର୍ବରୁ 2015ରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ତେଣୁ ଆସ୍ଥା ଭାଜନ ହେଇପାରୁନାହାନ୍ତି ସରକାର। କ'ଣ କହିବା, ଆପଣଙ୍କର କେଉଁ ଦୋକାନ? କଂସାରୀପଟି?
ରାଧାବଲ୍ଲଭ ମଠ ଦୋକାନ ନମ୍ବର 6 ଏବଂ 7 ଦୁଇଟା ଦୋକାନ, ଆଉ ଆମ କଂସା ପିତ୍ତଳ ଦୋକାନ। ଆଉ ବହୁତ ଆମ ପୂର୍ବ ପିଢ଼ି ପ୍ରାୟ 100 ବର୍ଷ ହେଲା, ବାପା ମାନେ 3-4 ପିଢ଼ି ହେଲା ଆମେ କରି ଆସୁଛୁ। ଆଉ ବର୍ତ୍ତମାନ ଦୋକାନ ଯେଉଁ ପଳେଇବ, ବହୁତ ମାନେ କେମିତି ଆମେ କ'ଣ ଦେବେ ସରକାର, କେଉଁ ଥଇଥାନ କେଉଁ ଭଳିଆ କରିବେ, ଆମକୁ କେଉଁ ଭଳିଆ କମ୍ପେନସେସନ୍ ଦେବେ, କେତେ ବର୍ଷରେ ଦେବେ?
ଆପଣଙ୍କ ଦୋକାନଟା କାହା ଉପରେ ନିର୍ଭର କରିଥାଏ ବିଶେଷ କରି, ସ୍ଥାନୀୟ ବାସିନ୍ଦା ନା
ଟୁରିଷ୍ଟ? Tourist, total tourist. ଆମ ଦୋକାନ ଟୁରିଷ୍ଟ, ବାହାରେ ଯେଉଁ ଆସୁଛନ୍ତି ସବୁ ଯାତ୍ରୀ, ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ତେଣୁ ସେଇ ମାର୍କେଟ ଆମେ କେଉଁଠି ଦେଲେ ଆମେ କେଉଁଠି ସେଇ ପ୍ରକାର ବେପାର କରିପାରିବୁ, ସେଇଟା ଚାଲିବ କି ନାହିଁ, ଆମେ ଷ୍ଟାଣ୍ଡ କରିପାରିବୁ କି ନାହିଁ, ତେଣୁ ସେଇଟା ଗୋଟେ ସମସ୍ୟା, ସେଇଟା ଗୋଟେ ସମସ୍ୟା।
କ'ଣ କହିବା, ଆପଣଙ୍କର କୋଉ ଦୋକାନ ଏବଂ କ'ଣ ଚାହୁଁଛନ୍ତି ଆପଣ?
ଆମର ଆଜ୍ଞା କଂସାରୀପଟିରେ କଂସା ଦୋକାନ, ଆମ ଜେଜେ ଅମଳରୁ ଦୋକାନ ଆଜ୍ଞା। ସେ ପ୍ରଶାସନ ଆଜ୍ଞା ଏମିତି କରିବାଟା ଠିକ୍ ନୁହେଁ। ପ୍ରଥମେ ଥଇଥାନ କରନ୍ତୁ, ପ୍ରଥମେ କେଉଁଠି ମାର୍କେଟ କମ୍ପ୍ଲେକ୍ସ କହିଛନ୍ତି କରିବାକୁ, ସେଇଠି କରିଦିଅନ୍ତୁ, ତାପରେ ଆମକୁ ଏଇଠୁ ଚାବି ଦେଇ ଦେଇକିରି ଆମକୁ ଏଇଠୁ ଇଏ କରନ୍ତୁ।
ନିଶ୍ଚିତ ପକ୍ଷରେ ଶେଷ ପ୍ରତିକ୍ରିୟା କ'ଣ କହିବା, ଆପଣଙ୍କର କ'ଣ?
ଜୟ ଜଗନ୍ନାଥ, ମୁଁ ଭାଗବତ ପାତ୍ର କହୁଛି। ମୋର ଲଙ୍ଗୁଳି ମଠ ତଳେ ଦୋକାନ ଥିଲା। ଆମେ ଟୁରିଷ୍ଟ ବ୍ୟବସାୟ, ଟୁରିଷ୍ଟଙ୍କ ଉପରେ ନିର୍ଭର କରି ଆସିଥିଲୁ। ଆଉ ଏ ଟୁରିଷ୍ଟଙ୍କ ସୌନ୍ଦର୍ଯ୍ୟ ପାଇଁ ଆମେ ଦୋକାନରେ 15 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କରିକି ଏ ଦୋକାନଟି କରିଥିଲୁ। ଆମକୁ ସରକାର 24 ଘଣ୍ଟା ଭିତରେ ଦୋକାନ ଖାଲି କରିବାକୁ କହିଲେ, ଯାହାଦ୍ୱାରା ଆମେ ବହୁତ କିଛି କ୍ଷତିରେ ପଡ଼ିଗଲୁ ଏବଂ ଆମର ସରକାର କହୁଛନ୍ତି ଯେ ତୁମେ 50,000 ଟଙ୍କା ନିଅ ଏବଂ ମାସକୁ 5ରୁ 15,000 ଟଙ୍କା ଭିତରେ କେଉଁଠି ଦୋକାନ ଦେଖିକି କର। ତେଣୁ ଆମ ଯେଉଁ ଟୁରିଷ୍ଟ ଜିନିଷ ଅଛି, ଆମେ ତାକୁ କେମିତି ବିକିବୁ? ଯେଉଁ ଜାଗାରେ ବି କିଲିବିଲିକି ରଖିଲୁ, ଆଉ 2-3 ଦିନ ଧରି ବର୍ଷା ହେଇ ଆମର ଲକ୍ଷାଧିକ ଟଙ୍କା ମାଲ ମଧ୍ୟ ଭିଜିଗଲାଣି।
ରାଜଶ୍ରୀ, ଆପଣ ପ୍ରତ୍ୟେକଟି ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର କହିବାର ଥିଲା, ଯେଉଁମାନେ ସିଂହଦ୍ୱାର ନିକଟରେ ଦୋକାନ କରିଥିଲେ, ସେମାନେ ବିଶେଷ କରି ପର୍ଯ୍ୟଟକଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ଯଦି ତାଙ୍କୁ ମାର୍କେଟ ଛକ କିମ୍ବା ଅନ୍ୟାନ୍ୟ ଦୂର ସ୍ଥାନରେ ଯଦି ଦୋକାନ ଦିଆଯିବ, ତାହେଲେ ତାଙ୍କ ଦୋକାନ କିଭଳି ଭାବେ ଚାଲିବ? ଏବଂ ଅନ୍ୟପଟେ ଆଉ ଗୋଟେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ତାଙ୍କୁ ପ୍ରଥମେ ଆଗ ଥଇଥାନ କରାଯାଉ, କେଉଁଠି ଦୋକାନ କରାଯାଉଛି ସେଠି ଆଗ ଦୋକାନ ନିର୍ମାଣ କରାଯାଉ, ଦୋକାନ ନିର୍ମାଣ ପରେ ଗୋଟେ ଦୋକାନ ତାଙ୍କୁ ଦେଇ ଦିଆଯାଉ, ଚାବି ଦେଇ ଦିଆଯାଉ। ଯେହେତୁ ମାତ୍ର 26ଟି ଦୋକାନକୁ ଥଇଥାନ ଏପର୍ଯ୍ୟନ୍ତ କରାଯାଇଛି, ଏପର୍ଯ୍ୟନ୍ତ ଶତାଧିକ ଦୋକାନ ଏବେ ବାସହରା ହେଇଗଲେଣି, ଦୋକାନ ଛାଡ଼ି ସାରିଲେଣି। ତେଣୁ ତାଙ୍କୁ ପ୍ରଥମେ ଦୋକାନ ଦେଇ ଦିଆଯାଉ, ଯାହାଫଳରେ ସେମାନଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିବ।
ବିସ୍ଥାପନ କରିବା ପୂର୍ବରୁ ଥଇଥାନ କର, ତାପରେ ବିସ୍ଥାପନ କଥା ଚିନ୍ତା କର, ଯାହା ପୁରୀରେ ସମ୍ପୂର୍ଣ୍ଣ ରୂପେ ଓଲଟା ହେଇଛି ମଧୁସୂଦନ। ଯଦିଓ ପ୍ରତିଶ୍ରୁତି ମିଳିଛି ଏବଂ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଇଏ ବ୍ୟବସ୍ଥା ଆଗେ କରାଯିବାର ଥିଲା, ତାପରେ ଭଙ୍ଗା ଅଭିଯାନକୁ ତ୍ୱରାନ୍ୱିତ କରିବାର ଥିଲା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।